ବିଜେଡିରୁ ନିଲମ୍ବିତ ପରେ ଶ୍ରୀମୟୀ ମିଶ୍ର ବିଜେପିରେ ଖୁବ୍ ଶୀଘ୍ର ମିଶିବେ ବୋଲି ଚର୍ଚ୍ଚା ହେଉଛି। ବିଜେଡିରୁ ନିଲମ୍ବନ ପରେ କେଉଁ ଦଳକୁ ଶ୍ରୀମୟୀ ଯିବେ ତାହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଶ୍ରୀମୟୀ ବିଜେପିରେ ମିଶିବା ପାଇଁ ଭିତିରିଆ ଆଲୋଚନା କରୁଥିବା ଜଣାପଡ଼ିଛି। ଚଳିତ ଦୁର୍ଗାପୂଜାରେ ବିଭିନ୍ନ ପୂଜା ମଣ୍ଡପରେ ବିଜେପି ନେତା ଓ ମନ୍ତ୍ରୀଙ୍କ ସହ ନଜରରେ ଆସୁଛନ୍ତି ଶ୍ରୀମୟୀ ମିଶ୍ର। ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଓ ବିଧାୟିକା ଉପାସନା ମହାପାତ୍ର ଓ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ସହ ପୂଜା ମଣ୍ଡପରେ ନଜର ଆସୁଛନ୍ତି ଶ୍ରୀମୟୀ। ଯାହାକି ଚର୍ଚ୍ଚା ହେଉଛି, ଆଗାମୀ ସମୟରେ ଶ୍ରୀମୟୀ ମିଶ୍ର ବିଜେପିରେ ଯୋଗଦେବେ। ପୂର୍ବରୁ ବିଜେଡିରେ ଥିଲାବେଳେ ଶ୍ରୀମୟୀ ମିଶ୍ର ନିଜ ସାମାଜିକ ଗଣମାଧ୍ୟମରେ ପରୋକ୍ଷରେ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ଧୃତରାଷ୍ଟ୍ର, ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ କହି ସମାଲୋଚନା କରିଥିଲେ। ପରେ ଦଳ ତାଙ୍କୁ ନିଲମ୍ବନ କରିଥିଲା। ନିଲମ୍ବନର କିଛି ଦିନ ପରେ ଶ୍ରୀମୟୀ ଏବେ ବିଜେପିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଶ୍ରୀମୟୀ ମିଶ୍ର ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଉଛନ୍ତି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।